ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମସଲା ଦୋସା ବନେଇ ଦେଖେଇବି। ସେଇଥିପାଇଁ ନେଇଛି ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, 5ଟା ଆଳୁକୁ ସିଝେଇକି ନେଇଛି, ପିଆଜ ଗୋଟେ କାଟିକି ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଟମାଟୋକୁ ଗୋଟେ କାଟି ନେଇଛି, କିଛି ଧନିଆ ପତ୍ର କାଟି ନେଇଛି। ନଡ଼ିଆ ଚଟଣି ପାଇଁ ଅଳ୍ପ ନଡ଼ିଆ କାଟିକି ନେଇଛି, କଡ଼ି ପତ୍ର ନେଇଛି, ଜିରା ଅଳ୍ପ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ବାଦାମ ଭାଜିକିରି ନେଇଛି, ଡାଲିକୁ ବତୁରି ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦେବି। ଏବେ ଚାଲନ୍ତୁ ଚଟଣି ବନେଇ ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରା ହେଇଯାଇଛି, ୟାକୁ ଏବେ ଛୁଙ୍କ ଦେବା। ଏବେ କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାନି, ଶୁଖିଲା ଲଙ୍କା ଦେଇଦେବା। ଏବେ ଜିରା ସୋରିଷ ଦେଇଦେବା। କିଛି ଭୁର୍ସୁଙ୍ଗା ପତ୍ର ଦେଇଦେବା। ଏବେ ଏଇ ମସଲାକୁ ଚଟଣିରେ ଦେଇଦେବା। ଚଟଣି ହେଇଯାଇଛି। ଏବେ ଚାଲନ୍ତୁ ଦୋସାର ପୁର ବନେଇ ନେବା। ଏବେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଗରମ ହୋଇଯାଇଛି, ଅଳ୍ପ ହେଙ୍ଗୁ ଦେଇଦେବା, ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏବେ ଶୁଖିଲା ଲଙ୍କା ଭାଜିଗଲାନି, ଜିରା ସୋରିଷ ଦେଇଦେବା, ଭୁର୍ସୁଙ୍ଗା ପତ୍ର ଦେଇଦେବା। ପତ୍ର ଭାଜିଗଲାନି, ପିଆଜ ଦେଇଦେବା। ଏବେ ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ପିଆଜ ଅଳ୍ପ ଭାଜିଗଲାନି, ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଟମାଟୋ ଦେଇଦେବା। ବତୁରା ହେଇଥିବା ଛୋଲା ଡାଲିକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଆଉ କିଛି ଧନିଆ ପତ୍ର। ସିଝା ହେଇଥିବା ଆଳୁକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପୁର ହେଇଯାଇଛି। ଏବେ ଦୋସା ବନେଇ ନେବା। ଦୋସା ବେଟରରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଦୋସା ଏବେ ଅଳ୍ପ ହେଇଗଲାଣି, ପାଖରେ ଅଳ୍ପ ଅଳ୍ପ ଏମିତି ତେଲ ଦେଇଦେବା। ଏବେ ଆଳୁ ପୁର ଦେଇଦେବା। ସେଥିରେ ଅଳ୍ପ ଗାଜର ଆଉ ପିଆଜ ଦେଇଦେବା। ଏବେ ଦୋସା ହେଇଗଲାଣି, ୟାକୁ ବାହାର କରିନେବା।
ପୁଣି ଥରେ ଆଳୁ ପୁର ଦେଇଦେବା। ଏବେ ଦୋସା ହେଇଗଲାଣି, ବାହାର କରିନେବା। ଏଭଳିଆ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।